ଏଗେନଷ୍ଟରେ କେବେ କିଛି ବି ଆକ୍ସନ୍ ନେଇପାରୁନଥିଲି, କିନ୍ତୁ ଏବେ ମୁଁ ଗୋଟେ IPS officer. ତମେ ବାସ୍ ଖାଲି ଏବେ ଦେଖି ଚାଲ ମୁଁ କେମିତି ଗୋଟେ ପରେ ଗୋଟେ କରିକି ତମର ସବୁ ବେଆଇନ କାମକୁ ବନ୍ଦ କରୁଛି। ତମେ ଏମିତି ହସୁଛ କ'ଣ ପାଇଁ?
ଆରେ ହସିବିନି କାହିଁକି ମତେ କହିଲ? ତମେ ଯୋଉ କଥା କହୁଛ ନା ପ୍ରିୟା ମ୍ୟାଡ଼ାମ, ଶୁଣ, ବଂଶୁ କାହା ଝିଅ କହିଲ? ବଂଶୁ ଆମ ଦି ଜଣଙ୍କ ଝିଅ। ସିଏ ଏକୁଟିଆ 100 ଲୋକଙ୍କ ସହିତ ସମାନ। ଆଉ ତମେ କହୁଛ ଯେ ସେ ରାହୁଲ ବଂଶୁକୁ ବିପଦ ଆପଦରୁ ରକ୍ଷା କରିବ। ଆରେ ବରଂ ମୁଁ ଏଇଟା କହିବି ଯେ ବଂଶୁ ମାନେ ଆମ ଝିଅ ରାହୁଲକୁ ବିପଦ ଆପଦରୁ ରକ୍ଷା କରିବ, ହେଲା? ଆଉ ତମେ ବେକାରଟାରେ ତା ବିଷୟରେ ଚିନ୍ତା କରୁଛ।
ମା ମନ ନା, ସବୁବେଳେ ନିଜ ଛୁଆ ପାଇଁ ଚିନ୍ତା ତ ଲାଗି ରହିବ। ଜାଣିଛ ଶମ୍ପା, ୟା ଭିତରେ ତମଠୁ ଦୂରେଇବାର 5 ବର୍ଷ ହେଇଗଲାଣି। ଏତେ ଦିନ ଭିତରେ ମୋ ଜୀବନରେ ବହୁତ କିଛି ଚେଞ୍ଜ ହେଇଯାଇଛି, ଆଉ ତମେ ବି ତମ ଜୀବନରେ ବହୁତ କିଛି ଚେଞ୍ଜ ଦେଖିବାକୁ ପାଇଥିବ। ମୁଁ ବି ସବୁବେଳେ ତମକୁ ଭୁଲିବାକୁ ଚେଷ୍ଟା କରୁଛି, ହେଲେ କ'ଣ ପାଇଁ କେଜାଣି ତଥାପି ତମେ ମୋ ମନକୁ ଚାଲି ଆସୁଛ। ମୁଁ ଏଇ କଥା ବି ଜାଣିଛି, ଆମ ଦି ଜଣଙ୍କର ପରସ୍ପର ସହିତ ଏବେ ଆଉ କୌଣସି ସମ୍ପର୍କ ନାହିଁ। ହଁ, ରହିବ ବି କେମିତି? ମୁଁ ତ ଡିଭୋର୍ସ ପେପରରେ ସାଇନ୍ କରିକି ତମ ପାଖକୁ ପଠେଇ ଦେଇଛି। ମତେ ଯାହା ଲାଗୁଛି ତମେ ଏଯାଏ ସେ ପେପରରେ ସାଇନ୍ ହିଁ କରିନ। କ'ଣ ପାଇଁ?
କ'ଣ ପାଇଁ ସମ୍ଭବ? ଯାହା ଉପରେ ତମେ ବିଲକୁଲ ବିଶ୍ୱାସ ହିଁ କରିପାରୁନଥିଲ, ତା ସହିତ ତମେ ସବୁ ସମ୍ପର୍କ କ'ଣ ପାଇଁ କାଟିଦେବାକୁ ଚାହୁଁନ? ଛାଡ଼, ମୋର ବି ଏବେ ତମକୁ ଏସବୁ ପ୍ରଶ୍ନ ପଚାରିବାର ଆଉ କୌଣସି ଅଧିକାର ହିଁ ନାହିଁ। କିନ୍ତୁ ଏସବୁ ଭିତରେ ଏଇଟା କିନ୍ତୁ ସତ ଯେ ମୁଁ ଏବେ ବି ତମ ନାଁର ସିନ୍ଦୁର ମୋ ସିନ୍ଥିରେ ଲଗାଉଛି। କାହିଁକି ଲଗାଉଛି ସେ କଥା ମୁଁ ନିଜେ ଜାଣିନି। ଏମିତିକି ଏ ବିଷୟରେ ମୋ ଛଡ଼ା ଆଉ କିଏ ବି ଜାଣିନାହାନ୍ତି। ଆରେ ମୁଁ ତ ଏଇ କଥା ହିଁ କେବେ ଭାବିନଥିଲି କି ଆମ ଜୀବନରେ ଗୋଟେ ଏମିତି ଦିନ ଆସିବ ଯୋଉଠି ଆମକୁ ଆମ ସମ୍ପର୍କ ଏମିତି ଭାବରେ ଭାଙ୍ଗିବାକୁ ପଡ଼ିବ। ଆଉ ଏଇ କଥା ବି ସତ, ଏଇ 5 ବର୍ଷ ଭିତରେ ମୁଁ ସିନ୍ଦୁର ନ ଲଗେଇବାକୁ ବହୁତ ଚେଷ୍ଟା କରିଛି, ହେଲେ ନିଜକୁ ଏ କାମଟା ନ କରିବାରୁ ଅଟକେଇ ପାରିଲିନି। ହୁଏତ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ସିନ୍ଦୁରକୁ ମୋ ସିନ୍ଥିରେ ଏମିତି ହିଁ ଲଗାଉଥିବି, ଯୋଉଟା ତମେ ବି କେବେ ଜାଣିବାକୁ ପାଇବନି, କେବେ ବି ନୁହଁ। ରାହୁଲ ଏତେ ରାତିରେ କ'ଣ ପାଇଁ କଲ୍ କରିଛନ୍ତି? କିଛି ଅସୁବିଧା ହେଇଛି ନା କ'ଣ? ହଁ ରାହୁଲ, କୁହ କ'ଣ ହେଇଛି?
ହ୍ୟାଲୋ ମ୍ୟାମ୍, ଆମକୁ ଗୋଟେ ବହୁତ ବଡ଼ ଖବର ମିଳିଛି। ଭବାନୀ ପାହାଡ଼ ସିଂ ଯେଉଁ ଜାଗାରେ ଚୋରା ଗ୍ୟାସ୍ ଷ୍ଟକ୍ କରି ରଖିଛନ୍ତି, ଆମକୁ ସେଇ ଗୋଡାଉନର ଲୋକେସନ୍ ମିଳିଯାଇଛି।
Very good Rahul, very good. ତମେ ଗୋଟେ କାମ କର, ମୋତେ ସାଙ୍ଗେ ସାଙ୍ଗେ ଲୋକେସନଟା ପଠାଅ, ମୁଁ ଯାଇ ସେଠି ପହଞ୍ଚୁଛି। ଆଉ ତମେ ବି ସେଠି ଇମିଡ଼ିଏଟଲି ଆସିକି ପହଞ୍ଚ। ଇନଫର୍ମେସନ୍ ମିଳିଛି ମାନେ ଆମକୁ ଯେମିତି ବି ହଉ ଆକ୍ସନ୍ ନେବାକୁ ପଡ଼ିବ।
Sure ma'am.
ଜେଜେମା, ଏତେ ବର୍ଷ ହେଲାଣି ତମେ ସମସ୍ତଙ୍କ ପ୍ରତି ବହୁତ ଅନ୍ୟାୟ କରିଛ, କିନ୍ତୁ ମୋ ପାଖରେ କୌଣସି ପାୱାର ନଥିଲା ବୋଲି ମୁଁ ତମ ଏଗେନଷ୍ଟରେ କେବେ କିଛି ବି ଆକ୍ସନ୍ ନେଇପାରୁନଥିଲି। କିନ୍ତୁ ଏବେ ମୁଁ ଗୋଟେ IPS officer. ତମେ ବାସ୍ ଖାଲି ଏବେ ଦେଖି ଚାଲ ମୁଁ କେମିତି ଗୋଟେ ପରେ ଗୋଟେ କରିକି ତମର ସବୁ ବେଆଇନ କାମକୁ ବନ୍ଦ କରୁଛି।